ଏବେ ଯେଉଁ କ୍ଲିପ୍ଟା ପ୍ଲେ କଲି, ଆପଣମାନେ ଦେଖିଲେ କି ଯେ ଗୋଟିଏ କନଷ୍ଟ୍ରକ୍ସନ୍ ହେଇଛି ନିୟର କଲେଜ ପାହାଡ଼, ସିମଲିଗୁଡ଼ା। ଆଉ ଏଇ କନଷ୍ଟ୍ରକ୍ସନଟା ଗଭର୍ଣ୍ଣମେଣ୍ଟ ଜାଗାରେ ହେଇଛି। And while standing on that spot, ସେ ଜାଗାରେ ଠିଆ ହେଇକିରି KYL, Know Your Land app ଧରିକିରି ଯେତେବେଳେ ସେ ଜାଗାର ସେଡ୍ୟୁଲ୍ ବାହାର କଲି, ସେଇ ଜାଗାର ସେଡ୍ୟୁଲ୍ ଗଭର୍ଣ୍ଣମେଣ୍ଟ ଜାଗାର ବୋଲି ବାହାରିଲା। ଆଉ ଯେତେବେଳେ ଡିପ୍ ଏନକ୍ୱାରି କଲି to the concerned revenue authority, that is Similiguda tehsil office, ସେଇ ଜାଗାଟା କୌଣସି ପ୍ରକାରର ଗୋଟେ ବିଲ୍ଡିଂ କନଷ୍ଟ୍ରକ୍ସନ୍ ପାଇଁ କି କୌଣସି ପ୍ରକାରର ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ପାଇଁ କି କୌଣସି ପ୍ରକାରର ୱାର୍କ ପାଇଁ, କାମ ପାଇଁ ସେଇ ଜାଗାଟା ଅଫିସିଆଲି ସାଙ୍କସନ୍ କରାହେଇଛି। ଆଉ ଯେତେବେଳେ ଏଇ ଜିନିଷଟା in the bureaucratic department of Sunabeda Municipality enquiry କରାହେଲା, ସେମାନେ ଆମେ ଜାଣିନୁ କହିଲେ। କିନ୍ତୁ ଏଇଟା ଜଣେ ସିମଲିଗୁଡ଼ାର star councillor who happens to be the chela of star journalist, ଯୋଉ ଜର୍ଣ୍ଣାଲିଷ୍ଟର ପାଖାପାଖି ବର୍ଷେ ହେଲାଣି ଗୋଟେ ବି ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ଆର୍ଟିକଲ ଆସିନି। ଆଉ ଯେତେବେଳେ ଟିକେ ଆଉ ଟିକେ ଡିପ୍ ଏନକ୍ୱାରି କଲି, କ'ଣ ଗୋଟେ କମ୍ୟୁନିଟି ହଲ୍ କି ଏ ହଲ୍ ଅନୁସାରେ ସେଠି କନଷ୍ଟ୍ରକ୍ସନ୍ କରାହେଇଛି by the star councillor of Similiguda. ସେଇ ପର୍ଟିକୁଲାର ଷ୍ଟାର କାଉନସେଲର ନିଜେ, ଯିଏକି ଗଭର୍ଣ୍ଣମେଣ୍ଟ ଜାଗାରେ ଟ୍ରେସପାସ୍ ହେଇଥିଲେ, that is ଜବରଦଖଲ ହେଇଥିଲେ, ତାଙ୍କୁ କାଢ଼ିବାରେ 100% ଉଦ୍ୟମ କରି ଫଟୋ ଉଠାଇବାରେ ବ୍ୟସ୍ତ। କିନ୍ତୁ ନିଜେ ଯେତେବେଳେ ଇଲିଗାଲ କାମ କରୁଛନ୍ତି, ତାଙ୍କୁ ଅଟକେଇବ କିଏ? ଏବେ ଆପଣମାନେ କୁହନ୍ତୁ, in what way this is right? ମୁଁ ନା କହିବିନି କି ସେ କାଉନସେଲର କୋଉ ୱାର୍ଡ ନମ୍ବରରୁ ବିଲଙ୍ଗ କରୁଛନ୍ତି କହିବିନି, କି ସେ କାଉନସେଲରର ମୁଣ୍ଡ ଉପରେ କୋଉ ଷ୍ଟାର ଜର୍ଣ୍ଣାଲିଷ୍ଟର ହାତ ଅଛି ସେଟା ବି କହିବିନି, ସେଟା ଆପଣମାନଙ୍କୁ ଜଣା। କିନ୍ତୁ ଲାଇକ୍ ଏ ଭକୁଆ ଆପଣମାନେ ଯୋଉ ଚୁପଚାପ ଏମାନଙ୍କର ସର୍କସ ଦେଖୁଛନ୍ତି, and these people are utilizing their power as a ଜନପ୍ରତିନିଧି, ସେଟା ସହି ହଉନି। ଦୁଇ ଦୁଇ ଥର ଗୋଟେ ମେନ୍ ଷ୍ଟ୍ରିମ୍ ମିଡ଼ିଆର ନ୍ୟୁଜ୍ ପେପରରେ ତା ବିଷୟରେ ବି ବାହାରିଲା, କିନ୍ତୁ ଆକ୍ସନ୍ ବି ନିଆହେଲାନି। ଏଇ ଟାଇପ୍ର ଡିପ୍ଲୋମାଟ୍ସ ଗୁଡ଼ା ତାଙ୍କର ନିଜ ଫାଇଦା ପାଇଁ ଜନପ୍ରତିନିଧିର ପିନ୍ଧିବେ ସଲ୍ ଆଉ କହିବେ, "चोली के पीछे क्या है, चोली के पीछे।" ଖରାପ ଲାଗିଲା ନା? ଏବେ ଏମିତି କହିଲା ବେଳକୁ ଖରାପ ଲାଗିଲା ନା? ଯେତେବେଳେ ଇଲିଗାଲ କାମ କରୁଛନ୍ତି ନାଇଁ କି, ମୋତେ ବି ଖରାପ ଲାଗୁଛି। ଏବେ ମୋତେ ଏକ୍ସପ୍ଲାନେସନ ଦିଅନ୍ତୁ, ଅନ୍ୟ ପିଲାମାନେ ଯୋଉ ଯୋଉ ପିଲାଗୁଡ଼ା ଗରିବ କ୍ୟାଟେଗୋରୀର ହଉ କି ବ୍ୟାକୱାର୍ଡ କ୍ଲାସର ହଉ କି ସ୍ପେଶାଲ କ୍ୟାଟେଗୋରୀ ପାଇଁ ହଉ, ସେମାନେ ଯେତେବେଳେ ଆପ୍ଲାଏ କରନ୍ତି, କ'ଣ, like a slimy dogs concerned revenue authority ଗୁଡ଼ା ଖେଦି ଦିଅନ୍ତି, ନାଇଁ ନାଇଁ ନାଇଁ, ଗଭର୍ଣ୍ଣମେଣ୍ଟ ଜାଗା ନାଇଁ, ସେଇଠି ପ୍ରୋଜେକ୍ଟ କରିପାରିବନି, କିଛି କରିପାରିବନି। Like a slimy dog they used to evacuate us. କିନ୍ତୁ ଗୋଟେ ଷ୍ଟାର କାଉନସିଲର, ଯିଏକି ଜଣେ ଷ୍ଟାର ଜର୍ଣ୍ଣାଲିଷ୍ଟର ଚେଲା, ସେ ଯେତେବେଳେ ଟ୍ରେସପାସ୍ କରିକିରି କନଷ୍ଟ୍ରକ୍ସନ କରିବ, ତାକୁ ଏଲାଉ କରିବେ। ଆଉ ଯେମିତି ସୁନାବେଡ଼ା ମ୍ୟୁନିସିପାଲିଟିର ଜଣେ ବ୍ୟୁରୋକ୍ରାଟିକ ଅଫିସର ଯେମିତି ସାମ୍ରାଜ୍ୟ କଲେ, ଏବେ ଏଇ ଷ୍ଟାର କାଉନସିଲର ଏଠି ସେଇ କାମ ଗୁଡ଼ା କରିବେ। ଯେମିତିକି ମ୍ୟୁନିସିପାଲିଟିର ଦୋକାନ ଗୁଡ଼ା ସେ ଆଉ ତାଙ୍କ ରିଲେଟିଭ ଗୁଡ଼ାଙ୍କର ଅକ୍ତିଆରରେ ରହିଲା, ତାଙ୍କ ନିଜ ଲୋକମାନଙ୍କ ଅକ୍ତିଆରରେ ରହିଲା, ସେମିତି କରି ଏଇ ଷ୍ଟାର କାଉନସିଲର ନିଜେ ଜବରଦଖଲ କରି ଜବରଦଖଲକାରୀମାନଙ୍କୁ ଗଭର୍ଣ୍ଣମେଣ୍ଟ ଜାଗାରୁ ଉଚ୍ଛେଦ କରିବେ ବୋଲିକିରି ଫଟୋ ସେସନ କରିବେ। What type of nuisance is going on? କେହି ଲେଖୁନାହାନ୍ତି, କେହି କମ୍ପ୍ଲେନ୍ କରୁନାହାନ୍ତି, କେହି କହୁନାହାନ୍ତି ବୋଲିକିରି ଏମାନେ ଏମିତି କରିଚାଲିବେ। ଏବେ ମୁଁ ଯେତେବେଳେ ତହସିଲ ଅଫିସ ସେମିଳିଗୁଡ଼ାକୁ ଗଲି, ମୋତେ ଗୋଟେ ଗଭର୍ଣ୍ଣମେଣ୍ଟ ଜାଗାଟେ ଦିଅନ୍ତୁ, I want to do a particular project. ମୋତେ ମାନ୍ୟବର ଉଦୟ ତାଣ୍ଟି, the concerned RI of Pakjola, via his mediator Prafulla Kuldeep ଲାଞ୍ଚ ମାଗିଥିଲେ, ଯୋଉଟା ପ୍ରମାଣ ବି କରିକି ଦେଇଥିଲି। ବଟ୍ ଆଫ୍ଟର ସକ୍ସେସଫୁଲ ଏନକ୍ୱାରି କ'ଣ ଆକ୍ସନ୍ ନେଲେ? ଆପଣଙ୍କ additional tahsildar during that time, Mr. L N. Sabat, came to my home for the enquiry. But what action they have taken and what type of action will be taken if these types of things are taken out? ଗୋଟେ ବି ଜମି ଟ୍ରେସପାସ୍ ହେଇନି ବୋଲି ଆପଣ କହିପାରିବେନି। ମୋ ପାଖରେ ଡାଟା ଅଛି, ରିଟେନ୍ ଡାଟା। ଜଣେ ସୂଚନା ଅଧିକାରୀ କାର୍ଯ୍ୟକର୍ତ୍ତା କାଢ଼ିଥିଲେ, ଯିଏକି ବେଶୀ ସେଟିଂ ଆଉ ସାଟିଂରେ ବିଶ୍ୱାସ କରନ୍ତି। ସେ ଡାଟାଟା ଭାଗ୍ୟକୁ ମୋ ହାତକୁ ପଡ଼ିଯାଇଛି। More than 200 acres of government land out of 32,000 something acres trespass ହେଇଛି inside Similiguda tehsil, under Semiliguda tehsil. ତା ଉପରେ କେତେ କରାହଉଛି ଆପଣ କୁହନ୍ତୁ, ସୁନାବେଡ଼ା, ସେମିଳିଗୁଡ଼ା ସବୁ ମିଶେଇକିରି। ବଟ୍ ଯେତେବେଳେ ଡିଜର୍ଭିଂ ପିଲା ଗୁଡ଼ା ମାଗିବେ, ତାଙ୍କୁ ଲାଇକ୍ ଏ ସ୍ଲାଇମି ଡଗ୍ ଆପଣମାନେ ଘୋଡ଼େଇ ଦେବେ। ଚିନ୍ତା କରନ୍ତୁ ଇନୋସେଣ୍ଟ ଜନତା, ଚିନ୍ତା କରନ୍ତୁ। ଫଟୋ ସେସନ ପରେ ଯିବେ। ଆପଣଙ୍କ ଜନପ୍ରତିନିଧି ଗୁଡ଼ା ଆପଣଙ୍କୁ ଠକୁଛନ୍ତି। କାହିଁକି ଅଧିକ ଜୋରରେ କହିଦେଲେ ଆପଣମାନଙ୍କୁ ବାଧିଯିବ ନା। ଆମର ଟ୍ୟାକ୍ସ ପାଇଁ ପଇସାରୁ ଏମାନଙ୍କର ଏସଗିରି ଚାଲିଛି। ବିରୋଧ ଯଦି ନ କରିବେ, ସ୍ଲେଭେରୀକୁ ଯିବେ ଆପଣମାନେ, ସ୍ଲେଭେରୀ। ଆଉ ଭିଡ଼ିଓ ଯଦି ଠିକ୍ ଲାଗିଲା, ଦୟା କରିକି ସେୟାର କରନ୍ତୁ। ଫେସବୁକ୍ରେ ଯଦି ଦେଖୁଛନ୍ତି, ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ୍ ଆକର୍ଷଣ ରୋଡ୍ସରେ ଯଦି ଦେଖୁଛନ୍ତି, ଆକର୍ଷଣ ରୋଡ୍ସକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ। ଆଉ ଷ୍ଟାର କାଉନସିଲରର ନାଁ ଆଉ ତାର ୱାର୍ଡ଼ ନମ୍ବର କମେଣ୍ଟ ସେକ୍ସନରେ ଲେଖନ୍ତୁ। ଆଟଲିଷ୍ଟ କମେଣ୍ଟ ହେଲେ ଦିଅନ୍ତୁ।
ଗାଳି ହେଲେ କରନ୍ତୁ ମୋ ଭିଡ଼ିଓ ଗୁଡ଼ାକ ମୋତେ, ସୋ that ଜାଣିବି କି କେତେ ଲୋକ ହେଲେ ଟିକେ ଜାଗୃତ ହେଲେ।